ହା ହା, ଆସିଗଲା ମୋ ପାଠୋଇ ବୋହୂ। କହିଲା କ'ଣ ନା ମୁଁ ରୋଷେଇ କରିବି। ଯାହା ତ ରୋଷେଇ କରିବୁ, ଛାଡ଼ ଛାଡ଼। ହ୍ୟାଲୋ, ଏ ଭାରତୀ, ଆ ବା ତୁ ରୋଷେଇ କର। ସିଏ କ'ଣଟା କରିବ ବା? ସିଏ ଯାହା କରିବ ମୁଁ ଜାଣିଛି। ଅଫିସରେ ବୁଲି ବୁଲି ମଜା କରିବ, ତାର ତ ମଜା କରିବାର ମନ। ସିଏ କି ରୋଷେଇ କରିବ ବା? ଆଲୋ ଭାରତୀ, ଆ ତୁ ରୋଷେଇ କଲୁ ଆ।
ନମସ୍କାର, ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଯାହାଙ୍କର ହସକୁ ଦେଖିଲେ ଆପଣ ହସନ୍ତି, ଯାହାଙ୍କର କାନ୍ଦକୁ ଦେଖିଲେ ଆପଣ କାନ୍ଦନ୍ତି। ଅନେକ ବଡ଼ ପରଦା, ଛୋଟ ପରଦାରେ ସେ କାମ କରିକି ବହୁତ ନାଁ କମେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମର ପ୍ରିୟ ଅଭିନେତ୍ରୀ ଆମ ମିଲି ଅପା। ମିଲି ଅପା, ଆପଣଙ୍କୁ ସ୍ୱାଗତ କରୁଛି ସିଆରାମ ଟକ୍ ଶୋକୁ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ସିଆରାମ ଟକ୍ସକୁ।
କେମିତି ଅଛନ୍ତି ମିଲି ଅପା?
ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି, ଟିକେ ବିଜି ଅଛି ଅଧିକ।
ମିଲି ଅପା, ମିଲି ଏ ନାଁଟା କିଏ ଦେଲା?
ଆକ୍ଚୁଆଲି ମୋର ଭଲ ନାଁ ହେଉଛି ସୁଭଦ୍ରା ମହାନ୍ତି। ଯେହେତୁ ବାପା ଜଗନ୍ନାଥଙ୍କର ଭକ୍ତ, ସୁଭଦ୍ରା ଦେଇଥିଲେ ସେଥିପାଇଁ। ଯେହେତୁ ସୁଭଦ୍ରା ନାଁ ତ ସମସ୍ତେ କହିବାକୁ ଟିକେ କଷ୍ଟ, ସର୍ଟ ନେମ୍ ଦରକାର। ତ ମିଲି ହେଉଛି ମୋ ବୋଉ ଡାକିଲା, ମୋ ବୋଉ ମୋ ନାଁ ଦେଇଥିଲା ମିଲି। ଯେହେତୁ ଆମର ସବୁ ଭଉଣୀ ନାଁ, କାହା ନାଁ ଝିଲି, କାହା ନାଁ ସିଲି, କାହା ନାଁ ଡଲି, ଏମିତି ହେଇକି ଯେଉଁ ଲି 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 ୱାର୍ଡ଼, ତ ଗୋଟେ ତ ଲି ଦରକାର ନା, ସେଇଥିପାଇଁ ମି ବସେଇଦେଲି, ଲି ଲି ହେଇଗଲା ଆଉ।
ମିଲି ଅପା, ଆକ୍ଟିଂ ଲାଇନକୁ ଆପଣଙ୍କୁ କିଏ ମାନେ ହେଲ୍ପ କରିଥିଲେ? କିଏ ଆପଣଙ୍କୁ ଇନ୍ସପିରେସନ୍ ଥିଲେ କି ହଁ ମାନେ ଆକ୍ଟିଂ କରିବାକୁ ଆପଣଙ୍କୁ ଘର ଲୋକ କିଏ ସପୋର୍ଟ କରିଥିଲେ ଆପଣଙ୍କୁ?
ଆକ୍ଚୁଆଲି ଆକ୍ଟିଂ କରିବାର ନିଶାଟା ପିଲାବେଳୁ ଥିଲା। ଆକ୍ଟିଂ କରିବାର ନିଶାଟା ମୋର ଛୋଟବେଳୁ ଥିଲା। ଯେହେତୁ ମୁଁ ସିନେମା ଆଉ ଟିଭି ଦେଖେ, ସବୁ ଷ୍ଟାରମାନଙ୍କୁ ଦେଖେ, ମୁଁ ଭାବେ କାଶ ମୁଁ ସେମାନଙ୍କ ପାଖରେ ମୁଁ ବି ଯାଇକି ଏମିତି। ମୋର ବି ପିଲାବେଳରୁ ସେ ସ୍ୱପ୍ନ ଥିଲା, ସବୁବେଳେ ଫିଲ୍ମ ଦେଖିବି, ହିନ୍ଦୀ ମୁଭି ହଉ କି କୌଣସି ସିରିଏଲ୍ ହଉ, ଟିଭିରେ ସିରିଏଲ୍ ଦେଖେ, ମୁଁ ସବୁବେଳେ ଭାବେ ମୁଁ ବି ଟିଭିରେ ବାହାରିବି, ମୁଁ ବି ଟିଭିରେ। ସେ ଯେଉଁ ପିଲାବେଳର ନିଶା, ସେ ଯେଉଁ ଆଶାଟା ଯଦି ତାପରେ ମୁଁ ଧୀରେ ଧୀରେ, ମୁଁ ଓଡ଼ିଶୀ ଡ୍ୟାନ୍ସର, ମୁଁ ଡ୍ୟାନ୍ସରେ କଣ୍ଟିନ୍ୟୁ କରୁଥିଲି, ଡ୍ୟାନ୍ସରେ ସ୍କଲାରସିପ୍ ବି ପାଇଛି, ବଟ୍ କିନ୍ତୁ ଇଚ୍ଛା ଥିଲା ମୋର ଅଭିନୟରେ। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ସେଠି ଆମର କଲେଜର ଡ୍ରାମା ଡିପାର୍ଟମେଣ୍ଟର ପ୍ରଦୀପ ଭାଇ, ତାପସ ଭାଇ, ନବୀନ ସାର୍ ମୋତେ ଆକ୍ଚୁଆଲି ସେମାନେ ଟିକେ ଖରା ଟିକେ ଛାଇ ସିରିଏଲ୍ ଫାର୍ଷ୍ଟ ହେଉଛି ମୋ ସିରିଏଲ୍, ଯେଉଁଥିରେ କି ମୁଁ ସେତେବେଳେ +2 ପଢ଼ୁଥିଲି। ନବୀନ ସାର୍ ସେଥିରେ ମୋତେ ଅଫର୍ ଦେଇଥିଲେ। ନବୀନ ସାର୍ ଡ୍ରାମା ଡିପାର୍ଟମେଣ୍ଟର ସାର୍ ଥିଲେ, ଆଉ ତାପସ ଭାଇ, ପ୍ରଦୀପ ଭାଇ ସେଥିରେ ଡାଇରେକ୍ଟର ଥିଲେ। ସଞ୍ଜୟ ନାୟକ ଆପଣ ଜାଣିଥିବେ, ତ ଫାର୍ଷ୍ଟ ଡାଇରେକ୍ଟର ସିଏ ଥିଲେ। ତାପରେ ସେକେଣ୍ଡ ମୋର ପ୍ରୋଜେକ୍ଟ ଆସିଥିଲା ଦୁହିତା। ଟିକେ ଖରା ଟିକେ ଛାଇ ସଣ୍ଡେରେ ଦେଉଥିଲା, ଏଇଟା ଦୁହିଟା ହେଉଛି ଡେଲି ସିରିଏଲ୍। ଦୁହିତା ସିରିଏଲ୍ରେ ମୁଁ ଯେଉଁ ଚପଳା କ୍ୟାରେକ୍ଟର କଲି, ଧୀରେ ସେଥିରେ ଗୋଟେ ଚାକରାଣୀ କ୍ୟାରେକ୍ଟର ଥିଲା, ବଟ୍ ସେ ଚାକରାଣୀ କ୍ୟାରେକ୍ଟରର ଭ୍ୟାଲୁ ଏତେ ଥିଲା, ଲୋକମାନେ ଏତେ ଭଲ ପାଇବା ଦେଲେ ଯେ ଲୋକ ମୋତେ ଆଉ ମିଲି ଅପା ନୁହେଁ, ସବୁ ଚପଳା ଚପଳା ଡାକିଲେ। ତ ତାପରେ ଧୀରେ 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 ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମୋର ଯାହା ସ୍ୱପ୍ନ ଥିଲା, ସେ ମାନେ ମୋର ଟିଭିରେ ଆକ୍ଟିଂ କରିବାର ସ୍ୱପ୍ନଟା, ମାନେ ଭଗବାନ ଦେଖନ୍ତୁ, ଯାହାର ଇଚ୍ଛା ଶକ୍ତି ଅଧିକ ଥିବ ନା, ଭଗବାନ ତାକୁ ରାସ୍ତା ଦେଖାନ୍ତି, କେଉଁ ଆଡ଼ୁ ରାସ୍ତା ମିଳିଯିବ। ମୁଁ ସେତିକି ଜାଣିଛି, ଯଦି ଇଚ୍ଛା ମୋର ଏଇ ଜିନିଷ, ମନେକର ମୁଁ ଏଇ ଜିନିଷ ପାଇବାର ଅଛି, ମୁଁ ପାଇବି, ତ ମୁଁ ଭାବେ ଯେ ଏଭ୍ରିଥିଙ୍ଗ is possible. ଯଦି ତୁମର ଇଚ୍ଛା ଶକ୍ତି ଅଧିକ ଥିବ, ତୁମର ସେତିକି ଡେଡିକେସନ୍ ଥିବ, ହାର୍ଡ଼ୱାର୍କ କରୁଥିବ, ତ ଭଗବାନ ତୁମକୁ ସପୋର୍ଟ କରିବେ। ଆଉ ତାପରେ ବାପା ମାଆଙ୍କର ବି ବ୍ଲେସିଂସ୍ ଦରକାର, କାହିଁକିନା ୱିଦାଉଟ୍ ବ୍ଲେସିଂସ୍ ଲାଇଫ୍ରେ କେହି ଆଚିଭମେଣ୍ଟ ପାଇନାହାନ୍ତି। ତ ମୋର ବ୍ଲେସିଂସ୍ ଥିଲା ମୋ ବୋଉର ବହୁତ ମୋ ଉପରେ।
ଅପା, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ କୁହନ୍ତି କି ଆପଣ ବଡ଼ ପରଦାରେ ବି କାମ କରୁଛନ୍ତି, ତ ବଡ଼ ପରଦାରେ ଆପଣ ଆଉ ଆସିଲେନି, ଆପଣ ଛୋଟ ପରଦାରେ serial to back to back serial, top ସିରିଏଲରେ ଆପଣ ଆକ୍ଟିଂ କଲେ। ଆପଣଙ୍କର ପୁରା ସେ ଯେଉଁ ଆକ୍ଟିଂର ଯେଉଁ ନିଖୁଣ ଚରିତ୍ର ଆପଣ ଯେଉଁ ନିଭେଇଲେ, ଦର୍ଶକ ତାକୁ ବେଶୀ ଭଲ ପାଇଲେ। ଆଉ ସେମାନେ କହିଲେ କି ମିଲି ଅପା କାହିଁକି ବଡ଼ ପରଦାକୁ ଆସୁନାହାନ୍ତି?
ପରଦାରେ ମୁଁ ବହୁତ ସାରା ଟିକେ ବଡ଼ ପରଦାରେ ମୁଁ ଆକାଶେ କି ରଙ୍ଗ ଲାଗିଲା କରିଥିଲି, ରିସେଣ୍ଟଲି ଚୋରଣୀ ଫିଲ୍ମ ତରଙ୍ଗର କରିଥିଲି। ଏବେ ଗୋଟେ ଜି ସାର୍ଥକର ମୁଭି ଆସୁଛି, ଯେଉଁଟାକି ଟିଭିରେ ବାଜିବ ବୋଧେ, ମୁଁ ଜାଣିନି ହଲ୍ରେ କି ଟିଭିରେ। ତ କରିଛି ବହୁତ ସାରା ସିନେମା, ବଟ୍ ଆକ୍ଚୁଆଲି କ'ଣ କି ଅପରଚ୍ୟୁନିଟିଟା ଯେଉଁଠୁ ଆସେ, ସିରିଏଲ୍ ଲୋକ ଡେଲି ଡେଲି ଦେଖୁଛନ୍ତି, ଡେଲି ଆପଣଙ୍କୁ ଆଖି ସାମ୍ନାରେ ପାଇବେ। ସିନେମା କ'ଣ ବର୍ଷରେ ଗୋଟେ ସିନେମା ହଉ, ଦୁଇଟା ସିନେମା ହଉ, ସେଇଥିରେ ଯଦି ବି ଅଫର୍ ଆସେ ମୁଁ କରେ, ବଟ୍ ଅଫର୍ କିଛି ରିସେଣ୍ଟଲି ମୋ ପାଖକୁ ଆସିନି। ତ ମୋର ବି ବହୁତ ଇଚ୍ଛା, ସିନେମାର ଗୋଟେ ଅଲଗା ମାହୋଲ, ସିରିଏଲ୍ର ଗୋଟେ ଅଲଗା ମାହୋଲ। ସିରିଏଲ୍ ହେଉଛି ଘରୋଇ ଘର, ଆଉ ସିନେମା ହେଉଛି ମାନେ ମୋତେ ଲାଗେ ଯେମିତି ସିନେମାର ଯେଉଁ ଆଟମୋସ୍ଫିୟର ଲାଗେ ଯେମିତି ଗୋଟେ କ'ଣ ମାନେ ମୋତେ ବହୁତ ଖୁସି ଲାଗେ, ମୁଁ ଏକ୍ସପ୍ଲେନ୍ କରିପାରୁନି। ସିନେମା କରିବାକୁ ବହୁତ ଭଲ ଲାଗେ। ବଡ଼ ପର୍ଦ୍ଦାରେ ଦେଖିବାର ସେ ଯେଉଁ ବଡ଼ ପର୍ଦ୍ଦାରେ ବାହାରିଲେ ସେ ଯେଉଁ ଦେଖିଦେଲେ ଯେଉଁ ଭିତରେ ଯେଉଁ ଆତ୍ମତୃପ୍ତି ମିଳେ, ସେଇଟା ମୁଁ ଭାବେ ସବୁ କଳାକାର ମାନେ ଫିଲ୍ କରୁଥିବେ, ମୋର କହିବା ଦରକାର ନାହିଁ।
ଅପା, ଆପଣଙ୍କର ଗୋଟେ ସିରିଏଲ ଥିଲା, ଅନେକ ସିରିଏଲ ଆପଣ କରିଛନ୍ତି, ଯୋଉଟା ତୋ ଅଗଣାର ତୁଳସୀ ମୋ ପାଇଁ ଆପଣ ଷ୍ଟେଟ୍ ଲେବୁଲ ଆୱାର୍ଡ ପାଇଥିଲେ। ତ ସେଇଥିରେ ଆପଣ ଯେଉଁ ନେଗେଟିଭ କ୍ୟାରେକ୍ଟର କରିଥିଲେ, ଦର୍ଶକ ତାକୁ ବେଶୀ ପସନ୍ଦ କରିଥିଲେ। ମିଲି ଅପା, ଆମେ ଦେଖିଛୁ ମିଲି ଅପା କମେଡି କରନ୍ତି, ବହୁତରେ ଲୋକ ତାଙ୍କୁ ବହୁତ ଭଲ ପାଇଛନ୍ତି କମେଡିରେ, କିନ୍ତୁ ମିଲି ଅପାଙ୍କର ସେ ଯେଉଁ ନେଗେଟିଭ ରୋଲଟାକୁ ଲୋକମାନେ, ଦର୍ଶକମାନେ ଏତେ ଭଲ ପାଇଥିଲେ କି ଆରେ ସିଏ ଆସିଲେ ତ, ଆପଣ ଆସିଲେ ତ, ସେ ତୋ ଅଗଣାର ତୁଳସୀ ମୋରେ ସେ ଚରିତ୍ରଟା କରୁଥିଲେ ଭିଲେନ, ସେ ସମ୍ପର୍କରେ କଣ କହିବେ?
ଆକ୍ଚୁଆଲି ମୋର କ୍ୟାରିୟର ଆରମ୍ଭ ଥିଲା କମେଡ଼ିରୁ। ସିରିୟସ୍ କ୍ୟାରେକ୍ଟର କରୁଥିଲି, କମେଡ଼ି କରୁଥିଲି, positive, full of positive character। ମୋ କ୍ୟାରିୟର ପୁରା ଥ୍ରୁ ଆଉଟ୍ ଅଧା ଲାଇଫ୍ ମୁଁ ପଜିଟିଭ୍ କ୍ୟାରେକ୍ଟର, କମେଡ଼ି କରି କରି ଆସିଥିଲି। ଯେତେବେଳେ ତୋ ଅଗଣା ତୁଳସୀରେ ଲିସା ଯିଏ ମେନ୍ କରୁଥିଲା ନେଗେଟିଭ୍ ଛନ୍ଦିତା, ଯେତେବେଳେ ଛନ୍ଦିତା ସେ ସିରିଏଲ୍ ଛାଡ଼ି ମାନେ ଓହରି ଯାଇଥିଲା, ସେତେବେଳେ ଚ୍ୟାନେଲ୍ ଗୋଟେ ନେଗେଟିଭ୍ ତ ଦରକାର ନା ସିରିଏଲ୍ ପାଇଁ। ତ ଚ୍ୟାନେଲ୍ର ଅଫର୍ ଥିଲା ଯେ ଆପଣ ନେଗେଟିଭ୍, ମେନ୍ ନେଗେଟିଭ୍ କରିବେ। ମୋ ମନରେ ବି ଭୟ ଥିଲା। ମୁଁ କହିଲି, ନେଗେଟିଭ୍ କରିବି, ମୁଁ ତ ଏତେ ନେଗେଟିଭ୍ ଭଲ କରିପାରିବିନି। କାହିଁକି ପାରିବି? ଗୋଟେ ଆର୍ଟିଷ୍ଟ ସବୁକିଛି କରିପାରିବ। ମୁଁ କହିଲି ନା, ଯଦି ମଣିଷର ଇଚ୍ଛା ଶକ୍ତି ଥିବ ନା, ମାନେ ସେ ଏଭ୍ରିଥିଙ୍ଗ ତା ପାଇଁ ପସିବଲ୍। ମୁଁ କରିପାରିବି, ମୁଁ କାହିଁ କରିପାରିବିନି? ମୁଁ ଲାଇଫ୍ରେ, ହଁ, ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇବାର ମାନେ ସ୍ୱପ୍ନ ବି ନଥିଲା, କେବେ ଭାବି ବି ନଥିଲି ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇବି। ତ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଲି, ମୋତେ ରିୱାର୍ଡ଼, ବହୁତ ବଡ଼ ରିୱାର୍ଡ଼ ମିଳିଲା। ସିରିଏଲର କୌଣସି ମାନେ ଚ୍ୟାନେଲ୍ ତରଫରୁ ମୁଁ କୌଣସି ଆୱାର୍ଡ଼ ପାଇନଥିଲି, ବେଷ୍ଟ ନେଗେଟିଭ୍ ହଉ କି କ'ଣ ହଉ, ମୁଁ ପାଇନଥିଲି। ବଟ୍ ମୁଁ ପାଇଗଲି ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼। ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ହେଲା। ତାପରେ ମୁଭି ପାଇଁ ବାଇ ବାଇ ଦୁବାଇଟା ଥିଲା ମୋର କମେଡ଼ିର ବେଷ୍ଟ ମୁଭି, ଯେଉଁଥିପାଇଁ ମୁଁ ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ପାଇଥିଲି। ଦୁଇଟା ଆୱାର୍ଡ଼। ମୁଁ ମୋ ଲାଇଫ୍ରେ ବହୁତ ସାରା ଆୱାର୍ଡ଼ ପାଇଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଆୱାର୍ଡ଼ ପାଇଛି, ବହୁତ ସାରା ଆୱାର୍ଡ଼ ପାଇଛି, ବଟ୍ ଦୁଇଟା ଆୱାର୍ଡ଼ ମୋ ପାଇଁ ବହୁତ ସ୍ପେଶାଲ, ଗୋଟେ ହେଉଛି ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼, ଗୋଟେ ହେଉଛି ଚଳଚ୍ଚିତ୍ର ଜଗତ ଆୱାର୍ଡ଼। ବାଇ ବାଇ ଦୁବାଇ ପାଇଁ ବେଷ୍ଟ ସପୋର୍ଟିଂ କ୍ୟାରେକ୍ଟର ପାଇଁ ପାଇଥିଲି, ହଁ।
ଅପା, କମେଡିରେ ରୋଲ୍ କରିବା ମାନେ କମେଡି ରୋଲଟାକୁ ବେଶୀ ମାନେ ଆପଣଙ୍କ ପାଇଁ ଟପ୍ ଥାଏ ନା ନେଗେଟିଭ କ୍ୟାରେକ୍ଟରଟା?
ଆକ୍ଚୁଆଲି ଲୋକଙ୍କୁ ତ ଆପଣ ରଗେଇ ଦେବେ, ରାଗିକି କହିଦେଲେ ଲୋକ ରାଗିଯିବେ, ବଟ୍ ଲୋକଙ୍କୁ ହସେଇବାଟା ଟୁ ଡିଫିକଲ୍ଟ। ମୁଁ ଭାବେ କମେଡ଼ିଆନ୍ ମାନେ ଯେଉଁ କାମ କରନ୍ତି, କମେଡ଼ି କରିବାଟା ସହଜ ନୁହେଁ। ଲୋକଙ୍କୁ ସହଜେ ଆପଣ ହସେଇ ପାରିବେନି, କମେଡ଼ିଟା ଟୁ ଡିଫିକଲ୍ଟ। ତ ମୁଁ ଭାବେ ମୋ ପାଇଁ ଡିଫିକଲ୍ଟ କିଛି ନାହିଁ, କାହିଁକିନା ମୁଁ ସବୁ ଭାବେ ସବୁ କରିପାରିବି। ଡିଫିକଲ୍ଟ ବୋଲି ମୁଁ ଲାଇଫ୍ରେ କୌଣସି ଜିନିଷକୁ ଭାବିନି। ଦେଖନ୍ତୁ, ମୁଁ ଗୋଟେ ଘର, ମାନେ ଘରର ବୋହୂ, ଗୋଟେ ସ୍ତ୍ରୀ, ଗୋଟେ ମା ବି। ତ ଘରକୁ ମ୍ୟାନେଜ୍ କରିକି ମୁଁ ଯାଇକି ସୁଟିଂ କରୁଛି। ଆପଣ ଜାଣିଥିବେ ସୁଟିଂ ଲାଇନ୍ରେ ଟାଇମ୍ ଟେବୁଲ୍ ନାହିଁ। ତ ଗୋଟେ ସ୍ତ୍ରୀ ଭିତରେ ଯଦି ସେତିକି କନଫିଡେନ୍ସ ଲେଭେଲ୍ ଥିବ, ତ ସେ ସବୁ କିଛି କରିପାରିବ। ସେ ଯାଇକି ଆକାଶରେ ବି ପହଞ୍ଚ, ଚନ୍ଦ୍ରରେ ବି ପହଞ୍ଚି ପାରିବ, ସବୁ କିଛି କରିପାରିବ ସେ।
ଅପା, ଆପଣଙ୍କର ଏବେ ବି ଗୋଟେ ସିରିଏଲ ଚାଲିଛି, ଜି ସାର୍ଥକ ମଧୁର ସଂସାର।
ମଧୁର ଶାଶୁ ହେଇଛି ଗୋଟେ ଟିପିକାଲ ଗାଉଁଲି ମୂର୍ଖ ସ୍ତ୍ରୀଟେ, ବୋହୂ ଗୋଟେ ଏଜୁକେଟେଡ଼ ଝିଅଟେ, ଜବ୍ କରୁଛି, ଜର୍ଣ୍ଣାଲିଷ୍ଟ ଅଛି। ତ ସିଏ ବରଦାସ୍ତ କରିପାରୁନି ବୋହୂର ମାନେ ଇମ୍ପୋର୍ଟାନ୍ସକୁ, ବୋହୂକୁ ସମସ୍ତେ ପ୍ରାୟୋରିଟି ଦେଉଛନ୍ତି, ସେଇଟା ସେ ସହିପାରୁନି। ଏକଦମ ଗାଉଁଲି ମାନେ ମୂର୍ଖ ସ୍ତ୍ରୀ ଲୋକ, ମାନେ ଆଡ଼ଜଷ୍ଟମେଣ୍ଟକୁ କହୁଛି ଆଜବେଷ୍ଟମେଣ୍ଟ ହେଲା। ଆଉ ମାନେ ଇଂଲିଶ ୱାର୍ଡ଼ ବି, ମାନେ ଇଂଲିଶର ଧଜିଆ ଉଡ଼େଇ ଦେଉଛି।
ଅପା, ସେଇ ସିରିଏଲର ଆପଣଙ୍କ ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ।
ବହୁତ ଆହା, ଆସିଗଲା ମୋ ପାଠୋଇ ବୋହୂ, କହିଲା କ'ଣ ନା ମୁଁ ରୋଷେଇ କରିବି। ଯାହା ତ ରୋଷେଇ କରିବୁ, ଛାଡ଼ ଛାଡ଼। ହ୍ୟାଲୋ, ଏ ଭାରତୀ, ଆ ବା ତୁ ରୋଷେଇ କର। ସିଏ କ'ଣଟା କରିବ ବାବା, ସିଏ ଯାହା କରିବ ମୁଁ ଜାଣିଛି। ତାର ତ ଡେଲି ଡେଲି ବୁଲି ବୁଲି ଅଫିସରେ ବୁଲି ବୁଲି ମଜା କରିବ, ତାର ତ ମଜା କରିବାରେ ମନ, ସିଏ କି ରୋଷେଇ କରିବ ବା? ଆଲୋ ଭାରତୀ, ଆ ତୁ ରୋଷେଇ କଲୁ ଆ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଆଉ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧୁର ସଂସାର ଦେଖନ୍ତୁ, କାହିଁକି ନା ମଧୁର ସଂସାର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର, ମଧ୍ୟବିତ୍ତ ପରିବାରର କାହାଣୀ। ଘରେ ଘରେ ମାନେ ସାବୁନଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ପାଇଁ ଆମେ ଘରେ ଯେଉଁ ଝଗଡ଼ା ହୁଏ, ତ ସେଇ ଉପରେ ସିରିଏଲଟା। ମୁଁ ମୋ କ୍ୟାରିୟର ଭିତରେ ମୁଁ ଯେତେ ସିରିଏଲ କରିଛି, ମାନେ ମଧୁର ସଂସାର ହେଉଛି ବହୁତ ୟୁନିକ୍ କନସେପ୍ଟ ଆଉ ଭେରି କ'ଣ କହିଲ, ଲୋକଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ ଗୋଟେ କନସେପ୍ଟ। I Hope ଆପଣମାନେ ମଧୁର ସଂସାର ବହୁତ ଭଲ ପାଇବେ। ଦେଖନ୍ତୁ ନିୟମିତ ଜି ସାର୍ଥକରେ ସନ୍ଧ୍ୟା 7ଟା ବେଳେ ଦେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଖାସ କରି ମୋ କ୍ୟାରେକ୍ଟରକୁ ବହୁତ ଯେଉଁମାନେ ଚାହୁଁଥିଲେ ମିଲି ଅପା କମେଡ଼ି, ଏଇଟା କମେଡ଼ି ମିକ୍ସ ଭିଲିଆନ୍, ନେଗେଟିଭ୍ ବି ଅଛି, କମେଡ଼ି ବି ଅଛି। ତ ଆପଣମାନେ ହସିବେ, ତା ସହିତ ମିଲି ଅପାକୁ ଗାଳି ବି ଦେବେ।